ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ନୀତି ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ଧୁମଧାମରେ ହେଉଛି। ଆଜି ପୁରା ଜାଗା ଆମର ମୁଦୁଲି ଜାଗାରୁ ବି ବାହାରିଛି। ଆଜି ବହୁତ ଜାଗା ବାହାରିଛି, ସୁନ୍ଦର ଜାଗା, ଯାଦୁଚାରୀ ଜାଗା, ବହୁ ଜାଗାର ଚନ୍ଦନ ଯାତ୍ରା ମେଳ ବାହାରିଛି। ଆଜି ଆମର ପାଶେଳି ସାହି ମୁଦୁଲି ଜାଗାରୁ ବି ବହୁ ଆଡ଼ମ୍ବରରେ ଆମର ପିଲାମାନେ ବାହାର କରିଛନ୍ତି, ଯୁବକମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ପୁରା
ସାର୍, ମୁଦୁଲି ଜାଗାରେ ଯୋଉ ମେଳା
ଉତ୍ସାହିତ ଅଛନ୍ତି। ପୁରା ଠାକୁରଙ୍କ କାମ ଆଜି, ମହାପ୍ରଭୁଙ୍କ କାମରେ ସମସ୍ତେ ହୃଦୟ ସହକାରେ, ଉତ୍ସାହିତ ସହକାରେ ଏ କାର୍ଯ୍ୟ ସବୁ ସାମିଲ ହେଇଛନ୍ତି। ଇଏ ଆମର ପରମ୍ପରା, ଇଏ ଆମର ସଂସ୍କୃତି, ଇଏ ଆମର ଭାଇଚାରା, ଇଏ ରହିବ ସବୁଦିନ। ଆଗରୁ ଥିଲା, ଏବେ ଅଛି, ଆଗକୁ ପିଲାମାନେ ରହିବେ। ଏ କାମ, ଏଇ ଯେଉଁ ପରମ୍ପରା ଆମର ଅଛି, ସାହି ଯାତ୍ରା ଗୋଟେ ପରମ୍ପରା, ଚନ୍ଦନ ଯାତ୍ରା ଗୋଟେ ପରମ୍ପରା, ସବୁ କାର୍ଯ୍ୟକ୍ରମରେ ଆମ ଜାଗା ପୁରା।
ସେ ବିଷୟ କହିବେ ଆଜ୍ଞା।
ମୋ ନାଁ ହେଲା ଶ୍ରୀ ଅଶୋକ କୁମାର ମହାପାତ୍ର, ସମ୍ପାଦକ, ସୁନ୍ଦର ଜାଗା କୁଣ୍ଢେଇ ବେଣ୍ଟ ସାହି। ବର୍ତ୍ତମାନ ଆମ ଯେଉଁ ସୁନ୍ଦର ଜାଗା, ଇଏ ହେଲା ଆମ କୁଣ୍ଢେଇ ବେଣ୍ଟର ସବୁଠୁ ନିଶାନଦାର ଜାଗା ଏବଂ ସବୁଠୁ ବଡ଼ ଜାଗା। ଆମ ଜାଗାର 22 ମେଳ, 22 ମେଳ ଭିତରେ ସୁନ୍ଦର ଜାଗା ହେଉଛି ସବୁଠୁ ବଡ଼ ଅଗ୍ରଣୀ ଅନୁଷ୍ଠାନ ଏବଂ ଏକ ନମ୍ବର ଜାଗା ଅଛି। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଜିନିଷ, ଇଏ ହେଲା ଗୋଟେ ସୁସମ୍ପର୍କ, ଭାଇଚାରାର ସମ୍ପର୍କ। ଯେଉଁ ଆମର ବର୍ତ୍ତମାନ 195 ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏକାଠି କରି, ସମସ୍ତଙ୍କୁ ଇଏ କରି, ଆମର ମିଟିଂ କରି ଚନ୍ଦନ ମହୋତ୍ସବ, ଏଇ ଯେଉଁ ଆମର 21 ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏଠି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ହୁଏ, ଆପଣମାନେ ଜାଣିଛନ୍ତି। ସେଇ ଚାପ ଖେଳର ତାକୁ ଉଦାହରଣ ସ୍ୱରୂପ ଆମେମାନେ ଆସୁ ମା ଗଙ୍ଗା ମାତାଙ୍କର ମାଜଣା କରିବା ପାଇଁ। ଏ ବର୍ଷ ତ ବର୍ତ୍ତମାନ ସବୁ ପ୍ରଶାସନ, ତାପରେ ଗଲା ବର୍ଷର ଯେଉଁ ମୃତ୍ୟୁ ଘଟଣା, ଏସବୁ ନେଇକି ଏ ବର୍ଷ ପ୍ରଶାସନ ପୁରା ମାଗଣା ସବୁ ବନ୍ଦ କରିଦେଇଛନ୍ତି। ତେବେକେ ଆମେ ଆମର ମାଳ ମହାପ୍ରସାଦ ଆଣି ଆମର ବର୍ତ୍ତମାନ ଆଜି ବର୍ତ୍ତମାନ ସବୁ ସନ୍ଧ୍ୟା 8ଟାରେ ଆମ ଜାଗା ସମ୍ମୁଖରୁ ବାଜା, ଲାଇଟ୍, ଝାଡ଼ ସହିତ, ପ୍ରସେସନ ସହିତ ଆମ ଜାଗାର ସମସ୍ତେ ଆସି ବର୍ତ୍ତମାନ ଜାଗା ଗଙ୍ଗା ମାତାଙ୍କର ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ମାଆଙ୍କୁ ସମର୍ପଣ କରି ମାଳ, ମାର୍ଗ, ଶଙ୍ଖା, ସିନ୍ଦୁର, ଚନ୍ଦନ, ମାଳ ସବୁ ଦେଇ ଗଙ୍ଗା ମାତାକୁ ସମର୍ପଣ କରି ବର୍ତ୍ତମାନ ଆମେ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଦେଖୁଥିବେ ମୁହଁରେ ଯେଉଁ ଚନ୍ଦନ ଲାଗିଛି, ଇଏ ହେଲା ଚନ୍ଦନ ମେଳର ପ୍ରଥମ ସିମ୍ବଲ ଏବଂ ମଲ୍ଲିମାଳ ଗହଳ ଭିତରେ ଯେ କେଉଁଠି ପଡ଼ିଯାଇଛି, କ'ଣ ହେଇଛି, ମୁଁ ଆଉ ସେଇଟା ଜାଣିନି। କିନ୍ତୁ ଏଇଟା ଚନ୍ଦନ ଆଉ ମଲ୍ଲିମାଳ, ଏଇଟା ହେଉଛି କମ୍ପଲସରି ଚନ୍ଦନ ମେଳ। ଏମିତି ସବୁ ଚାଲିଛି। ବର୍ତ୍ତମାନ ଏଠୁ ଗଲା ପରେ ବର୍ତ୍ତମାନ ପୁଣି ଆମେ ରିଟର୍ଣ୍ଣ କରିବୁ ଆମ ଜାଗାକୁ। ଯେମିତି ପ୍ରସେସନରେ ଆସିଥିଲୁ ନରେନ୍ଦ୍ର ପୁଷ୍କରିଣୀରୁ, ସେମିତି ବର୍ତ୍ତମାନ ଆମେ ଯାଇକି ଜାଗାରେ ପହଞ୍ଚିବୁ। ସେଠାରେ ଆମର ଯାହା ମାନେ ମହାବୀରଙ୍କ ଦେବଙ୍କର ଶଙ୍ଖୁଡ଼ି ପ୍ରସାଦ ତିଆରି କରାଯାଇଛି। ସମସ୍ତ ମେମ୍ବର ପ୍ରାୟ 450 500 ଲୋକଙ୍କର ଖାଇବାର ବ୍ୟବସ୍ଥା ହେଇଛି। ସମସ୍ତେ ବର୍ତ୍ତମାନ ତାକୁ ଖାଇ ପିଇକି ଘରକୁ